ଶାରଦା ମିଶ୍ରଙ୍କ ଅନୁଷ୍ଠାନ ଗୁରୁକୁଳ ଟାଇମ୍ସ କଲେଜରେ ଆଜି ରାଜ୍ୟର 52ତମ ଜୁନିୟର କବାଡ଼ି ପ୍ରତିଯୋଗିତା ହେଉଛି। ପ୍ରାୟ 62 ଦଳ ଯୋଗ ଦେଇଛନ୍ତି, 1200ରୁ 1400 ପିଲା, କୋଚ୍, ଆମର ହେଡ଼ମାଷ୍ଟର, ମାଷ୍ଟରମାନେ, ପିଟି ମାନେ, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ରହି 30ଟା ଜିଲ୍ଲାରୁ ପିଲା ଆସିଛନ୍ତି। ଆଜି ଏଇନା କମ୍ପିଟିସନ୍ ଆରମ୍ଭ 4 ଦିନ। ଶାରଦା ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ପିଲାଙ୍କୁ ଉତ୍ସାହିତ କରିବା ପାଇଁ, କ୍ରୀଡ଼ାବୃତ୍ତି ସୃଷ୍ଟି କରିବା ପାଇଁ ଆଜି ସେ କଲେଜ ତରଫରୁ ଇଏ ପିଲାମାନଙ୍କୁ ରହିବା, ଖାଇବା, ଜଳଖିଆ ଦେବା, ସବୁ ପ୍ରକାର ବ୍ୟବସ୍ଥା କରି 4 ଦିନ କମ୍ପିଟିସନ୍ କରିବା ପାଇଁ ଏଭଳିଆ ସୁଯୋଗ ଯଦି କିଏ ଦେଉଥାଏ, ଡକ୍ଟର ଶାରଦା ମିଶ୍ର, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ଷ୍ଟାଫ୍, ପ୍ରିନ୍ସିପାଲ ଏବଂ ଅନ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ବଢ଼ିଆ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମ ପିଲାଙ୍କୁ କ୍ରୀଡ଼ାବିତ ହିସାବରେ ଉଠାଇବା ପାଇଁ ଯେଉଁ ମନ ଦେଇଛନ୍ତି, ଦିଲ୍ ଖୋଲି ଦେଇଛନ୍ତି, ଟ୍ରେଜେରୀ ଖୋଲି ଦେଇଛନ୍ତି, ଖାଇବା, ପିଇବା, ରହିବା, ଶୋଇବା ସବୁ ପ୍ରକାର ଦାୟିତ୍ୱ ନେଇଛନ୍ତି। ଧନ୍ୟବାଦ।
ଦେଖନ୍ତୁ, ଆଜି ବିକଶିତ ଓଡ଼ିଶା, ବିକଶିତ ଭାରତ ଯେଉଁ ସଂକଳ୍ପ, ଯେଉଁ ଏଇ ଅନୁଷ୍ଠାନ ତ ବିକଶିତ କରୁଛି ହିଁ, ଏଇ ଅନୁଷ୍ଠାନରୁ ହଜାର ହଜାର ଶିକ୍ଷାର୍ଥୀ ନିଜ ଭବିଷ୍ୟତ କ୍ୟାରିୟରକୁ ଆପଣେଇଛନ୍ତି ଏବଂ ବିଶେଷ କରି ଆଜି ଏଇ ଅନୁଷ୍ଠାନର ଯୁବବର୍ଗ, ଏଇ ଅନୁଷ୍ଠାନର ଶିକ୍ଷାର୍ଥୀ ଆଜି ନିହାତି ଭାବରେ ତାଙ୍କର ଯେଉଁ ସଂକଳ୍ପ ଅଛି, ସେଇ ସଂକଳ୍ପକୁ ସାକାର କରିବା ପାଇଁ ଆଜି ଗୋଟିଏ 52ତମ କବାଡ଼ି ପ୍ରତିଯୋଗିତାରେ ମୋତେ ଆଜି ଏଇ ଅନୁଷ୍ଠାନ ଅତିଥି ଭାବରେ ଆମନ୍ତ୍ରିତ କରିଥିବାରୁ ଏଇ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବି। ଏବେ ଏଇ ଅନୁଷ୍ଠାନର ସମସ୍ତ ଯେଉଁ ବିଶେଷ କରି ତ ଏଇ ଅନୁଷ୍ଠାନର ଯେଉଁ ଅଧ୍ୟାପକ, ପ୍ରିନ୍ସିପାଲ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ଟିକେ ଆଜି ଏଇ କବାଡ଼ି ପ୍ରତିଯୋଗିତାରେ 4 ଦିନର ଯେଉଁ ଚାଲିବ, ତାର ପ୍ରତିଯୋଗିତାରେ ମୋତେ ଆଜି ଆମନ୍ତ୍ରିତ କରିଛନ୍ତି।
ସାର୍, ଆଉ ଗୋଟେ କଥା ଦେଖାଇଛି, ଆପଣ ନିଜେ ଜଣେ କବାଡ଼ି ପ୍ଲେୟାର ଥିଲେ ଆଉ ଏବେ ଗୋଟେ ବିଧାୟକ ଇଏ ଆସିଛନ୍ତି। କ'ଣ କହିବେ, ଏଇ ଯେଉଁ କବାଡ଼ି ପିଲାଙ୍କୁ କ'ଣ ମେସେଜ ରହିବ?
ନାଇଁ, ଦେଖନ୍ତୁ, ଯେଉଁ କବାଡ଼ି ନିଜର ଦେହ ମାନେ ସୁସ୍ଥ ଥିଲେ ଆମେ ସବୁକିଛି କରିପାରିବା। ତେଣୁକରି ମୁଁ ମଧ୍ୟ ଏଇ ଆଜିର ଯେଉଁ କବାଡ଼ି ଯେଉଁ ପ୍ରତିଯୋଗିତା, ସେ ମଧ୍ୟ ମୁଁ ମଧ୍ୟ ତାଙ୍କର ବୟସରେ ମୁଁ ମଧ୍ୟ ଗୋଟେ କବାଡ଼ି ପ୍ଲେୟର ଥିଲି ଏବଂ ସେଇ କବାଡ଼ି ମାଧ୍ୟମରେ ନିଜର ଫିଟନେସ୍ ତିଆରି କରିକି ମୁଁ ସୈନ୍ୟବାହିନୀରେ 24 ବର୍ଷ ସର୍ଭିସ୍ କଲା ପରେ ଆସିକରି ମୁଁ କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଗୋଟେ ବିଧାୟକର ଭାବରେ ଦାୟିତ୍ୱ ନେଇଛି। ସର୍ବସାଧାରଣଙ୍କ ସେବା କରିବା ପାଇଁ ମୋତେ ଆଜି ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଏଇ ମାନେ ଯୁବପିଢ଼ିକୁ ଏଇ ସନ୍ଦେଶ ଦିଏ, ଯେହେତୁ ଆମର ସୁସ୍ଥ ଶରୀର ଥିଲେ ଖେଳ ମାଧ୍ୟମରେ ହେଉ କିମ୍ବା ଅନ୍ୟାନ୍ୟ କସରତ ମାଧ୍ୟମରେ ହେଉ କିମ୍ବା ପଢ଼େଇ ମାଧ୍ୟମରେ ହେଉ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଏଇ ସମୟ ସେଇ ସମୟ, ଏଇ ଗଲା ସମୟ ଆସିପାରିବେ ନାହିଁ। ତେଣୁକରି ସମୟ ଭିତରେ ହିଁ ଆମକୁ ସବୁକିଛି କରିବାକୁ ପଡ଼ିବ ଏବଂ ସୁସ୍ଥ ଜୀବନ ଯିବାକୁ ପଡ଼ିବ। ତେବେ ଯାଇକି ବିକଶିତ ଓଡ଼ିଶା, ବିକଶିତ ଭାରତ 2036 ଏବଂ 2047ର ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ପଥରେ ସାକାର କରିବେ। ଏବଂ ନିଜ ଏଇ ଅନୁଷ୍ଠାନର ଯେଉଁ ଆମର ଛାତ୍ରଛାତ୍ରୀ ଆଜି ପଢ଼ୁଛନ୍ତି, ତାଙ୍କର ଯେଉଁ ସଂକଳ୍ପ ଅଛି, ତାଙ୍କର ଲକ୍ଷ୍ୟ ଅଛି, କିଏ ଇଞ୍ଜିନିୟର ହେବେ, କିଏ ଡକ୍ଟର ହେବେ, କିଏ ଅଧ୍ୟାପକ ହେବେ, ଅନ୍ୟାନ୍ୟ ତାଙ୍କର ସଂକଳ୍ପ ଅଛି, ଲକ୍ଷ୍ୟ ପଥେ, ସେଇ ଲକ୍ଷ୍ୟ ପଥରେ ନିହାତି ଭାବେ ଯିବେ।